ଗୋଟିଏ ଦିନରେ ପଡୁଛି ଦୁର୍ଗାପୂଜା ଭସାଣ ଓ ମହରମ। ତେଣୁ ସାମ୍ପ୍ରଦାୟିକ ସଦ୍ଭାବ ବଜାୟ ଉପରେ ଗୁରୁତ୍ୱ ଦେଇ ସମୟ ନିର୍ଘଣ୍ଟ କରିବାକୁ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା।
କିଛି ଆପତ୍ତି ଅଛି ଅଥବା ପ୍ରୋବ୍ଲେମ୍ ଅଛି କି?
ପୂଜାରେ ସୁରକ୍ଷା ସମ୍ପର୍କିତ ପ୍ରେସମିଟ୍ କରି ଡିଜିପି ରାଜେନ୍ଦ୍ର ଶର୍ମା କହିଛନ୍ତି ଯେ ସ୍ଥାନୀୟ ଶାନ୍ତି କମିଟି ଓ ପୂଜା କମିଟି ସହ ଆଲୋଚନା କରି ବିଭିନ୍ନ ଜିଲ୍ଲାର ଏସ୍ପି ଏବଂ ଟ୍ୱିନ୍ ସିଟିର ଡିସିପି ଦୁର୍ଗାପୂଜା ଭସାଣ ଓ ମହରମ ଶୋଭାଯାତ୍ରା ପାଇଁ ଭିନ୍ନ ଭିନ୍ନ ସମୟ ନିର୍ଘଣ୍ଟ କରିବେ। ଏଥିସହ ସେହି ସମୟରେ ସାରା ରାଜ୍ୟରେ ଓଏସ୍ଏପି, ଆଇଆର୍ବି, ଓଆଇଏସ୍ଏଫ୍ ଏବଂ ଓଡ଼ିଶା ସୁଇଫ୍ଟ ଆକ୍ସନ ଫୋର୍ସର ମୋଟ 244 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। କେବଳ କଟକ ଓ ଭୁବନେଶ୍ୱରରେ 98 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଏଥିସହ କେନ୍ଦ୍ରକୁ 2 କମ୍ପାନୀ ସିଆର୍ପିଏଫ୍ ମଧ୍ୟ ମଗାଯାଇଛି। ପୂଜା ବେଳେ ଅପରାଧ କାର୍ଯ୍ୟକଳାପ ରୋକିବା ପାଇଁ କରାଯାଇଥିବା ସ୍ପେଶାଲ ଡ୍ରାଇଭ୍ରେ ବେଆଇନ ଚାନ୍ଦା ଆଦାୟ ନେଇ 42ଟି ମାମଲା ରୁଜୁ ହେବା ସହ 21 ଜଣଙ୍କୁ ଗିରଫ କରାଯାଇଥିବା ଡିଜିପି ସୂଚନା ଦେଇଛନ୍ତି।
ଏଟା I have to check up that. ଏଟା ପରୀକ୍ଷା କିଛି ଆପତ୍ତି ଅଛି ଅଥବା ପ୍ରୋବ୍ଲେମ୍ ଅଛି କି? ପୂଜା କମିଟି ସବୁ ଅଛି, ଶାନ୍ତି କମିଟି ପ୍ରତ୍ୟେକ ସହରରେ ଅଛି, ସେମାନଙ୍କ ସହିତ ବହୁତ ମିଟିଂସ୍ କରିକିରି, ସେମାନଙ୍କ ସହିତ ଯୋଗାଯୋଗ କରିକିରି ଏଟା ଅଲରେଡ଼ି ଥ୍ରେଶ୍ ଆଉଟ୍ କରିଛନ୍ତି ଯେ ମୁହରମ ପ୍ଲସ୍ ଯେଉଁ ବାଲାସୋରରେ ହିନ୍ଦୁ ଅଖାଡ଼ା, ମୁସଲିମ ଅଖାଡ଼ା ସବୁ ହୁଏ, ଆଉ ଯେଉଁ ଭସାଣି ଅଛି, ତାଙ୍କର ସିଡ୍ୟୁଲ୍ ଅଲଗା ଅଲଗା କରାଯାଇଛି। ତେଣୁ ସବୁ ହିନ୍ଦୁ ଭାଇମାନେ, ମୁସଲିମ ଭାଇମାନେ ତାଙ୍କର ପର୍ବ ସବୁ ଆନନ୍ଦପୂର୍ବକ ସେମାନେ କରିପାରିବେ, ଆଉ କିଛି କ୍ଲେଶ ଯେମିତି ହେବାର ସମ୍ଭାବନାକୁ ଏଡ଼ାଇବା ପାଇଁ ଆମର ଚେଷ୍ଟା ରହିଛି।